ସାଙ୍ଗମାନେ ଦେଖିପାରୁଥିବେ କି ଭିଡ଼, ମାନେ ଖତରନାକ ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, 2 ବର୍ଷ ପରେ ଏତେ ଭଲସେ ହେଇଛି ଯେ ପୁରା ଭିଡ଼ କେତେ ଦେଖିପାରୁଥିବେ।
ପାହାଡ଼ ଉପରେ ବି ସାଙ୍ଗମାନେ ଦେଖୁଥିବେ ଜାଗର ବସିଛନ୍ତି ଏଇ ଉପରେ ବି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଜାଗର ଆଉ ମହାଶିବରାତ୍ରି। ଆଉ କେତେ ଦିନ ପରେ ଏତେ ଭଲ ଭାବରେ ମେଳା ସହିତ ଜାଗର ହେବ, ଯାହାକି ବହୁତ ବଢ଼ିଆ ଲାଗୁଛି। ତ ଆମେ ଆଜି ଭିତରକୁ ଯିବା, ବେଦବ୍ୟାସ ମନ୍ଦିର ଭିତରକୁ ଯିବା, କେମିତି ଏଇଠି ଜାଗର ହେଉଛି। ଆଉ ଆମେ ବି ଫାଷ୍ଟ ଥର ପାଇଁ, ମାନେ କେବେ ବି ଜାଗରରେ ମାନେ ବେଦବ୍ୟାସକୁ ଆସୁନୁ, ଖାଲି ମେଳା ବୁଲିକି ପଳାଉ, ମାନେ ଭିତରକୁ କେବେ ପଶୁନୁ। ତ ଆଜି ଆମେ ବି ଭିତରକୁ ପଶିକି ଦେଖିବା କେମିତି କ'ଣ ହେଉଛି ଜାଗର। ତ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ କେମିତି କ'ଣ ବେଦବ୍ୟାସରେ ଜାଗର ହୁଏ। ଆଉ ବହୁତ ଏଥରକ ବହୁତ ଭଲ ହେଇଛି ଆଉ ମଜା ବି ଲାଗିବ। ତ ଚାଲ ଭିତରକୁ ଯିବା। କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ମାନେ ପୁରା ଭୟଙ୍କର ଭିଡ଼, ମାନେ ଏମିତିଆ ଭିଡ଼, ମାନେ 2 ବର୍ଷ ପରେ ଯେହେତୁ ହେଇଛି ନା, ଏତେ ଭଲ ଭାବେ ଏତେ ଭିଡ଼।
ସାଙ୍ଗମାନେ ଦେଖିପାରୁଥିବେ ପୁରା କେତେ ଖଚାଖଚ ଭିଡ଼, ଆଉ ପୁରା ଶିବରାତ୍ରିରେ ମାନେ ଭୟଙ୍କର ପୁରା। ଆଉ ଦେଖିବା, ଟ୍ରାଏ କରିବା ଆମେ ଭିତରକୁ ଏଣ୍ଟ୍ରି ମାରିବା ପାଇଁ କେମିତି କ'ଣ ସିନ୍ ଅଛି। ବହୁତ ଭିଡ଼ ବାକି ଦେଖାହେଉଛି, ଖାଲି ବସିବା ପାଇଁ ଟ୍ରାଏ କରିବା। ଏଇଠି ତ ସାମ୍ନାରେ ଜଳି ପକାଉଛନ୍ତି, ମାନେ ଭିତରେ ବହୁତ ଭିଡ଼ ଲାଗୁଛି, କାହିଁକିନା ଏଠି ବସିଛନ୍ତି ମାନେ ଭିତରେ ବହୁତ ଭିଡ଼ ଥିବ ଲାଗୁଛି। ଦେଖିବା, ଟ୍ରାଏ କରିବା ଭିତରକୁ ଏଣ୍ଟ୍ରି ମାରିବା, କ'ଣ ହେଉଛି ଦେଖାଯାଉ।
ସାଙ୍ଗମାନେ, ଯିଏ ଯେଠି ପାରି ପୁରା ବସି ପଡ଼ିଛି। ଆଉ ଜାଗା ତ ନାହିଁ, କେମିତି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ
ଫାଷ୍ଟ ସାଙ୍ଗମାନେ ଇଆଡ଼କୁ ଆମେ ଢୁକିବା।
ଯିବା ଆସିବା ରାସ୍ତା ଲେଫ୍ଟ ସାଇଡ଼୍ରେ କରିଛନ୍ତି, ରାଇଟ୍ ସାଇଡ଼୍ରେ ବସିବେ ଆଉ କ'ଣ। ଭଲ ଭଲ। ଆଉ ଲେଫ୍ଟ ସାଇଡ଼୍ରେ ତ ଆଉ ଭିଡ଼ ଅଛି ସାଙ୍ଗମାନେ। ତ ତଳକୁ ଉଠିବା, ଦେଖିବା କେମିତି କ'ଣ ଅଛି ସେ। ଏଇଟା ତ କିଛି ନୁହେଁ ସାଙ୍ଗମାନେ, ଲେଫ୍ଟ ସାଇଡ଼୍ରେ ଯେଉଁ ଏଇଟା ଜଷ୍ଟ ଟିକେ। ଆଗକୁ ଚାଲ ଯିବା, ଦେଖିବେ କେତେ ଭିଡ଼ ବହୁତ।
ସାଙ୍ଗମାନେ ଦେଖିପାରୁଥିବେ ତଳେ କେତେ ଭିଡ଼। ତ ତଳକୁ ଟ୍ରାଏ କରିବା ଉତରିବା ପାଇଁ, ଦେଖିବା ହେଉଛି କି ନାହିଁ। ସାଙ୍ଗମାନେ ଦେଖିପାରୁଥିବେ କି ଭିଡ଼, ମାନେ ଖତରନାକ ଭିଡ଼।
ସାଙ୍ଗମାନେ, ଏଇ ଉପରେ ତ ଦେଖୁଛନ୍ତି ମାନେ ବସିଛନ୍ତି ଜାଗର, ଫେର ନଦୀ ପଠାରେ ବି ମାନେ ତଳ ଆଡ଼େ ବି ବସିଛନ୍ତି ଜାଗର। ତ ତଳକୁ ଯିବା, କେମିତି କ'ଣ ସିନ୍ ଅଛି ଚାଲନ୍ତୁ। ଉପରେ ତ ଅଛନ୍ତି ଏଇଭଳିଆ କିଏ କିଏ ସାଙ୍ଗମାନେ ଦେଖୁଥିବେ, ପୁରା ମଝିରେ ବି କିଏ ଜାଗର ଚାଲିଛନ୍ତି, ପୁରା ଦେଖୁଥିବେ ଦୀପ ଜଳାଉଛନ୍ତି ମଝିରେ।
ତ ସାଙ୍ଗମାନେ ଦେଖିପାରୁଥିବେ 2 ବର୍ଷ ପରେ ଏତେ ଭଲସେ ହେଇଛି ଯେ ପୁରା ଭିଡ଼ କେତେ ଦେଖିପାରୁଥିବେ। ମଝିରେ ବି କିଏ କିଏ କରୁଛନ୍ତି ଦେଖିପାରୁଥିବେ।
कुछ नहीं करते हैं, अभी तो बालू लेके जा रहे हैं। ସାଙ୍ଗମାନେ ଦେଖିପାରୁଥିବେ ଏଇ ବର୍ଷ କେତେ ଭିଡ଼, ପୁରା ଭୟଙ୍କର ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ ମାନେ ସେଫ୍ଟିର ଫୁଲ୍ ବ୍ୟବସ୍ଥା କରାହେଇଛି। ମାନେ ଧର କିଏ ପାଣିରେ ଉତରିକି କଳସରେ ପାଣି ନିଅନ୍ତି ନା, ଧର କିଏ ବୁଡ଼ିଗଲା କ'ଣ ଭାସିଗଲା, ତା ପାଇଁ ବୋଟ୍ ବି ରଖାହେଇଛି ସେଫ୍ଟି ଲାଗି। ଭଲ ଇନ୍ତଜାମ କରିଛନ୍ତି। ତ ଓଭରଅଲ୍ ଲୁକ୍ ଏଇଭଳିଆ କିଛି ଅଛି ସାଙ୍ଗମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍ ମାନେ, ଚାଲ ଟିକେ ଉପରକୁ ଯିବା, କେମିତି କ'ଣ ସିନ୍ ଅଛି, କାହିଁକିନା ଉପରେ ତିନିଟା ଭଳିଆ ମନ୍ଦିର ଅଛି। ତ ସେଇଠି କେମିତି କ'ଣ ସିନ୍ ଅଛି, ଚାଲ ଟିକେ ଭିତରକୁ ଯିବା ଆଉ ନଜାରା ଟିକେ ଦେଖିବା।
ସାଙ୍ଗମାନେ ଦେଖିବା ତ ଭିତରେ ଏମିତି କିଛି ଇନ୍ତଜାମ ହେଇଛି।
सतीश बोला यार बोल।
ଦେଖିପାରୁଥିବେ କେତେ ଭିଡ଼, ପୁରା ଧୁମ୍ ଭିଡ଼, ବହୁତ ଭିଡ଼।
ଆଉ 2 ବର୍ଷ ପରେ ଏତେ ଭଲ ଭାବରେ ହେଉଛି ମହାଶିବରାତ୍ରି, ଯାହାକି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ବର୍ଡ଼ର ଭଳିଆ ସିଷ୍ଟମ୍ ଅଛି ପୁରା, ଏଇ ଭିତରୁ ଦେଇକି ଆସିବେ ମନ୍ଦିର ଆସ। ଏଇଟା ହେଲା ସାଙ୍ଗମାନେ ଉପର ମନ୍ଦିରଟା, ଏଇଟା ତଳ ମନ୍ଦିରଟା ଥିଲା, ଏଇଟା ହେଲା ଉପର ମନ୍ଦିର। ଉପରେ ବି ଜାଗର ବସିଛନ୍ତି। ଏଇଟା ସାଙ୍ଗମାନେ ଦେଖୁଥିବେ ଶିବ ଗୁମ୍ଫା। ଏଇଟା ନୂଆ ଇନଷ୍ଟଲ୍ ହେଲା ନା। ତାପରେ ସାଙ୍ଗମାନେ, ତାପରେ ଗୋଟେ ଗୁମ୍ଫା ଅଛି ଆଗକୁ, ଛୋଟ ଟାଇପ୍ର ଗୁମ୍ଫା। ଏଇପଟେ ଅଛି ସାଙ୍ଗମାନେ ଗୁମ୍ଫା। ଇଆଡ଼େ ସବୁ ବସିଛନ୍ତି ଜାଗର।
ତଥା ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଆମ ଗହଣରେ ଆଜି ଅତିଥି ରୂପେ ପହଞ୍ଚନ୍ତି। ତାଙ୍କ ସହିତ ଦିଲ୍ଲୀ, ରାଉରକେଲା ଟ୍ରଷ୍ଟ ବୋର୍ଡର ସେକ୍ରେଟାରୀ ଡକ୍ଟର ଶୁଭଙ୍କର ମହାପାତ୍ର ମଧ୍ୟ ଆସିଛନ୍ତି। ଆମର ଟ୍ରଷ୍ଟ ବୋର୍ଡର ସଭାପତି ତଥା ମହୋଦୟ ସାଥ ଉଠେଇବେ, ସେ ମୁହୂର୍ତ୍ତକୁ ଆମେ ସମସ୍ତେ ଶ୍ରଦ୍ଧାର ସହିତ ବର୍ତ୍ତମାନ ଆମର ଅତିଥି ମହୋଦୟଙ୍କୁ ନେଇକରି ଟିକେ ପ୍ରସ୍ଥାନ କରିବେ। ଆପଣମାନେ ଭଜନ ସନ୍ଧ୍ୟାର ବର୍ତ୍ତମାନ ଆନନ୍ଦ ଉଠାନ୍ତୁ।